ଓଡ଼ିଶାରୁ ଗୋଆ ଯାଏ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣ ଲିଙ୍କ। କୁଖ୍ୟାତ ବଜ୍ରକାପ୍ତା ଚାଲାଣକାରୀ ମାଧବ ଚନ୍ଦ୍ର ପାତ୍ରକୁ ପଚରାଉଚରା କରିବା ପରେ ଏନେଇ ତଥ୍ୟ ମିଳିଛି। ସାତକୋଶିଆରୁ ବଜ୍ରକାପ୍ତା ଧରିବା ପରେ ଏହାକୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଏନେଇ ଢେଙ୍କାନାଳ, ନରସିଂହପୁର ଏବଂ ନୟାଗଡ଼ ଭଳି ଅଞ୍ଚଳରୁ କିଛି ଲୋକଙ୍କୁ ନେଇ ସାମ୍ରାଜ୍ୟ ବିସ୍ତାର କରିଥିଲା। ଖାଲି ବଜ୍ରକାପ୍ତା ନୁହେଁ, ହାତୀ ଦାନ୍ତ ସ୍ମଗଲିଂ ଓ ଜାଲ ନୋଟ୍ କାରବାରରେ ବେଶ୍ ସକ୍ରିୟ ଥିଲା ମାଧବ। ଏବେ ମାଧବକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବନ ବିଭାଗ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମାଧବ ସହ ଅନ୍ୟ 10 ଜଣଙ୍କ ଏଥିରେ ସମ୍ପୃକ୍ତି ରହିଛି। ମାଧବଠୁ ତଥ୍ୟ ମିଳିବା ପରେ ଏନେଇ ଖୋଲତାଡ଼ କରୁଛି ବନ ବିଭାଗ। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ସସ୍ମିତା ଲେଙ୍କା, ଆଠଗଡ଼ର ଡିଏଫ୍ଓ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ ଯେ ମାଧବ ଯିଏକି ମାଷ୍ଟରମାଇଣ୍ଡ କୁହାଯାଉଛି ଏ ପୁରା ରାକେଟ ପଛରେ, କିଭଳି ଭାବରେ ଏ ପୁରା ରାକେଟ ଚଳାଉଥିଲା, କ'ଣ ସବୁ ତଥ୍ୟ ମିଳିପାରିଛି ରିମାଣ୍ଡରୁ ମାଧବ ଠାରୁ?
ହଁ, ଦେଖନ୍ତୁ, ଏଇ ଯୋଉ ରାକେଟଟା ଧରା ହେଇଛି ତା ଦେହରେ ସେ ତିନିଟା ଗ୍ରୁପ ଅଛନ୍ତି। ପ୍ରଥମ ଗ୍ରୁପ ଯୋଉଟା ଧରା ହେଇଥିଲେ, ସେଇଟା ଆମେ ସନ୍ଦେହ ଭାବରେ ଦୁଇ ଜଣଙ୍କୁ ଧରିଥିଲୁ, ଯୋଉମାନଙ୍କୁ ବହୁତ ଆପତ୍ତିଜନକ ଭିଡିଓ ସବୁ ମିଳିଥିଲା ୱାଇଲ୍ଡ ଲାଇଫ ର। ତାଙ୍କ ତାର କାତି ମଧ୍ୟ ଜବତ ହେଇଥିଲା। ତାପରେ ଆମେ ସେଟା ଶ୍ୱଶୁର ଜୋଇଁ ଯୋଉମାନେ ଥିଲେ, ବିଜନେସ କରୁଥିଲେ, ତାଙ୍କୁ ତ ଆରେଷ୍ଟ କରାହେଇଥିଲା। ତାଙ୍କ ପାଖରୁ ବହୁତ ପ୍ରକାର ତଥ୍ୟ ମିଳିଥିଲା। ସେଇଥିରୁ ଜଣା ପଡିଥିଲା ଆଉ ଭିଡିଓରୁ ଜଣା ପଡିଥିଲା ଯେ ମାଧବ ଯିଏ ନରସିଂହପୁରରେ ତାର ଘର, ସିଏ ହଉଛି ୟାର ମାନେ ମାଷ୍ଟର ମାଇଣ୍ଡ ବୋଲି ଆମେ ଜାଣିବାକୁ ପାଇଲୁ। କିନ୍ତୁ ସେ ଫେରାର ଥିଲା। କିନ୍ତୁ ତାର ଯୋଉ ଫୋନଟାରୁ ଗୋଟେ ଅଲଗା ଗୋଟେ ଫୋନ ଆମେ ପାଇଥିଲୁ। ସେଇ ଫୋନ ନମ୍ବରକୁ ଆମେ ସାଇବର ସେଲ ଦେଇକି ପୋଲିସର ହେଲ୍ପରୁ ଆମେ ତାକୁ ଜାଣିପାରିଲୁ, ଟ୍ରାକ୍ କରିଲୁ ଆଉ ତାକୁ ଆମେ ପାଇଲୁ ଯାଇକି ଗୋଟେ ଓଡିଶା ଥିଲୁ। ତାକୁ କୋର୍ଟକୁ ଫରୱାର୍ଡ କରାଯାଇଥିଲା ଏବଂ ତାକୁ ଆମେ କାଲି ପୁଣି ରିମାଣ୍ଡରେ ଆଣିଥିଲୁ। ତାର ରିମାଣ୍ଡରେ ତାକୁ ବିଶେଷ ଭାବରେ ପଚରାଉଚରା କରାଗଲା ଆଉ ସେ ସ୍ୱୀକାର କରିଛି ତା ସହିତ ଆହୁରି ଏମିତି 10ରୁ ଅଧିକ ଲୋକ ସମ୍ପୃକ୍ତ ଅଛନ୍ତି, ଯୋଉଠିକି ତାର ରହୁଛନ୍ତି ଲୋକମାନେ ୱେଷ୍ଟ ବେଙ୍ଗଲ, ଗୋଆ ଏମିତିର ଲୋକମାନେ ସେମାନଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ଆଉ ଲୋକାଲ ଯୋଉମାନେ ଅଛନ୍ତି ସେମାନେ ତ ଫେରାର ଅଛନ୍ତି। ଖାଲି ବଜ୍ରକାପ୍ତା ନୁହଁ, ସେ ଏହା ସାଙ୍ଗରେ ତା ପାଖରୁ ବହୁତ ସବୁ ତଥ୍ୟ ସବୁ ମିଳିଛି, ଯୋଉଟା କି ଜଣା ପଡୁଛି ଯୋଉ ଡିମନିଟାଇଜେସନ 500 ନୋଟ, କଏନ ଏଇଗୁଡାକ ବି ସେମାନେ ଗୋଟେ ଟ୍ରେଡ କରୁଛନ୍ତି, ଯୋଉଟା କି ଆମ ଲେଭେଲରେ ସମ୍ଭବ ହବ ନାହିଁ। ସେଇଟାକୁ ଆମେ ନିଶ୍ଚୟ ପୋଲିସକୁ ଜଣେଇବୁ ଏ ବିଷୟରେ, ସେ ତାର କରିବେ ତଦନ୍ତ। କିନ୍ତୁ ବଜ୍ରକାପ୍ତାର ଯୋଉଟା ଗୋଟେ ରାକେଟଟା ଅଛି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ କେମିତି ଟ୍ରାକ୍ କରିବୁ ଆଉ ଠିକ ଭାବରେ ଆମେ ଲୋକମାନଙ୍କୁ ସବୁକୁ ଆରେଷ୍ଟ କରିବୁ, ସେଇ ଦିଗରେ ଆମେ ପଦକ୍ଷେପ ନଉଛୁ।
ମ୍ୟାଡାମ, କେବଳ ମାଧବ ଚନ୍ଦ୍ର ପାତ୍ର ହିଁ ମାଷ୍ଟରମାଇଣ୍ଡ ଏ ପୁରା ର୍ୟାକେଟ୍ର ଏବଂ ତା ସହିତ 10 ଜଣ ମଧ୍ୟ ସମ୍ପୃକ୍ତ ଥିଲେ, କିନ୍ତୁ ଆହୁରି ଏମିତି ଅନେକ ର୍ୟାକେଟ୍ ବି ଥାଇପାରେ, ଆପଣ ଅନୁମାନ କରିପାରୁଛନ୍ତି କି? ଏବଂ କେବଳ ଗୋଆ, ପଶ୍ଚିମବଙ୍ଗ କଥା ଆପଣ କହିଲେ, କିନ୍ତୁ ଦେଶ ବାହାରକୁ ବି ଚାଲାଣ ହୋଇଥାଇପାରେ କି?
ନିଶ୍ଚୟ, କାରଣ ଯେତିକି ଜଣାଯାଇଛି ଆମ ରାଜ୍ୟ କଣ ଦେଶରେ ବଜ୍ରକାପ୍ତାର ଚାହିଦା ସେମିତି କିଛି ନାହିଁ। ଯାହା କିଛି କନଜମ୍ପସନ ହୁଏ ସେଇଟା ଇଣ୍ଟରନ୍ୟାସନାଲ ବ୍ଲାକ୍ ମାର୍କେଟରେ, ଯୋଉଟା କି ଆମେ ଠିକ ଜାଣିଛେ ଯେ ଚାଇନା, ଭିଏତନାମ ହେଲା, ମିଆଁମାର ହେଲା, ଏଇଟା ହଉଛି ତାର ବ୍ଲାକ୍ ମାର୍କେଟ। ତେଣୁ ସେଇଠି ହିଁ ଡିମାଣ୍ଡଟା। ତେଣୁ ନିଶ୍ଚୟ ଇଣ୍ଟରନ୍ୟାସନାଲ ଲିଙ୍କ ଅଛି। ଆମେ ୱାଇଲ୍ଡ ଲାଇଫ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ତଥ୍ୟ ଦେଇଛୁ। ଯାହା ବି ତଥ୍ୟ ଆସିବ ସବସିକ୍ୱେଣ୍ଟଲି ମୁଁ ତାକୁ ବି ଟ୍ରାନ୍ସଫର କରିବି ତାଙ୍କ ହାତକୁ। ତ ସିଏ ସେଇଟାର ଅନୁସନ୍ଧାନ କରିକି ବାହାର ଇଣ୍ଟରନ୍ୟାସନାଲ ହଉ ବା ଅଲଗା ଷ୍ଟେଟର ଯଦି ଲିଙ୍କ ଅଛି, ସିଏ ସେଇଟାକୁ ଜାଣିପାରିବେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସସ୍ମିତା ଲେଙ୍କା ରହିଥିଲେ ଆଠଗଡ଼ର ଡିଏଫ୍ଓ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆମ ପ୍ରତିନିଧି ଅରିନ୍ଦମ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ। ଅରିନ୍ଦମ, ଓଡ଼ିଶାରୁ ଗୋଆ ଯାଏ ବଜ୍ରକାପ୍ତା ଚୋରା ଚାଲାଣର ଲିଙ୍କ ରହିଛି ଏବଂ ମାଧବ ଚନ୍ଦ୍ର ପାତ୍ର ଯିଏକି ବଜ୍ରକାପ୍ତା ଚାଲାଣକାରୀ ବର୍ତ୍ତମାନ ସମୟରେ ରିମାଣ୍ଡରେ ଆସି ଏସବୁ ତଥ୍ୟ ଓଗାଳିଛି ଏବଂ ଇଣ୍ଟରନ୍ୟାସନାଲ ଲିଙ୍କ ମଧ୍ୟ ଏହାର ରହିଛି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଯେଉଁଭଳି ଭାବରେ ଅନେକ ଦିନ ଧରି ଏଭଳି ବଜ୍ରକାପ୍ତା ଚାଲାଣ ହେଉଥିଲା, ଅନେକ ଗୁମର ମଧ୍ୟ ପଦାକୁ ଆସୁଛି। ଅରିନ୍ଦମ।
ସବୁଠୁ ବଡ କଥା ହେଲା ସୁପ୍ରିୟା, ବର୍ତ୍ତମାନ ଯେଉଁଭଳି ଭାବରେ ବିଶେଷ କରି ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଚାଲିଯିବା ଯୋଉ ଆସିଥିଲା, ଯୋଉ ତଥ୍ୟ ଉଠିଲା ଯେ ସାତକୋଶିଆ ବର୍ତ୍ତମାନ ଶିକାରୀଙ୍କର ଏକ ପ୍ରାଦୁର୍ଭାବ ରହିଛି। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତାହେଲେ ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ରହିଛି ବଜ୍ରକାପ୍ତାକୁ ନେଇ ଗୁମର ଖୋଲିବାରେ ଲାଗିଛି ଏବଂ ବିଶେଷ କରି ଯୋଉଭଳି ଭାବରେ ବର୍ତ୍ତମାନ 15ରୁ ଉର୍ଦ୍ଧ୍ୱ ବଜ୍ରକାପ୍ତା ଚୋରା ଚାଲାଣକାରୀ ଗିରଫ ହେଲେଣି ଏବଂ ତାଙ୍କର ଲିଙ୍କ ବାହାରିଲାଣି, ଗୋଟେ ନୂଆ ଲିଙ୍କ ବାହାରିଛି ମାଧବରୁ, ଯୋଉଭଳି ଭାବରେ ଡିଏଫଓ ସୂଚନା ଦଉଥିଲେ ଯେ ଗୋଆ ପର୍ଯ୍ୟନ୍ତ ଲମ୍ବିଛି, ସାତକୋଶିଆରୁ ଗୋଆ ପର୍ଯ୍ୟନ୍ତ। ଏଇ ଯୋଉ କ୍ରାଇମ ନେଟୱାର୍କ ରହିଛି, ଏ ନେଟୱାର୍କର ପର୍ଦ୍ଦାଫାଶ କରିବା ପାଇଁ ଆମେ କହିପାରିବା ଯେ ପୂର୍ବରୁ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଯିଏ ଅଛନ୍ତି, ପିସିସିଏଫ ଅଛନ୍ତି, ସେ ରାଜ୍ୟର ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଅଛି ଏବଂ wild life crime control bureau ଅଛି, ତା ସହ ଯୋଗସୂତ୍ର ସ୍ଥାପନ କରିଛନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ପୁରା ରାକେଟର ପର୍ଦ୍ଦାଫାଶ କରାଯାଇ ପାରିବ।
କାରଣ ଯଦି ଦେଖିବା ତାହେଲେ ଯୋଉ ଜିନିଷ କି ବଜ୍ରକାପ୍ତା ଯାହାର କି ବ୍ୟବହାର ଆମ ଓଡିଶାରେ ନାହିଁ ଏବଂ ବାହାର ରାଜ୍ୟର ବ୍ୟବହାର ପାଇଁ ଯଦି ଆମ ରାଜ୍ୟରୁ ବଜ୍ରକାପ୍ତା ନିଆଯାଉଛି, ତାହା ନିଶ୍ଚିତ ଭାବରେ ଏକ ସାଂଘାତିକ ଘଟଣା। ତେଣୁକରି ଏ ଘଟଣାକୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ ଏବଂ ଯୋଉ ଗୋଟିଏ ପରେ ଗୋଟିଏ ଚୋରା ଚାଲାଣକାରୀ ଧରା ପଡୁଛନ୍ତି, ସେମାନଙ୍କ ନିକଟରୁ ଯୋଉ ମିଳୁଥିବା ତଥ୍ୟ ଆଧାର କରି କିଭଳି ଭାବରେ ବନ ବିଭାଗ ଯୋଉ କିଙ୍ଗପିନ୍ ଯିଏ ଅଛି, ଯୋଉମାନେ କି ବର୍ମା ହଉ, ଥାଇଲାଣ୍ଡ ହଉ, ଚୀନ ହଉ, ମଙ୍ଗୋଲିଆ ହଉ କିମ୍ବା ଭିଏତନାମ ହଉ, ଯୋଉଠି ଚାଲାଣ କରନ୍ତି ବଜ୍ରକାପ୍ତା, ତେଣୁକରି ସେମାନଙ୍କ ନିକଟରେ କିଭଳି ଭାବରେ ବନ ବିଭାଗ ପହଞ୍ଚିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ଚ୍ୟାଲେଞ୍ଜର ବିଷୟ ରହିଛି। ଯଦି ଆମେ ସ୍ଥିତି ଦେଖିବା ତାହେଲେ ବର୍ତ୍ତମାନ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଆଠଗଡ଼ ହଉ, ନରସିଂହପୁର ହଉ, ଢେଙ୍କାନାଳ ହଉ, ବିଭିନ୍ନ ଅଞ୍ଚଳରୁ ଯୋଉଭଳି ଭାବରେ ରାକେଟର ପର୍ଦ୍ଦାଫାଶ ହଉଛି ଏବଂ ବିଶେଷ କରି ଅନେକ ବଡ ବଡ ଲୋକ ଏଥିରେ ସାମିଲ ଥିବା ବର୍ତ୍ତମାନ ସୂଚନା ମିଳିଛି। ତେଣୁକରି ଏଇ ଯୋଉ ବଡ ବଡ ରାକେଟକୁ କିଭଳି ଭାବରେ ଧରିବେ, ବଡ ଲୋକଙ୍କୁ କିଭଳି ଭାବରେ ଜେରା କରିବେ, ତାଙ୍କୁ କିଭଳି ଭାବରେ ଆଇନ ଜାଲରେ ବାନ୍ଧିବେ, ତାହା ବର୍ତ୍ତମାନ ସବୁଠାରୁ ବଡ।
ଏଥିରେ ଯେଉଁ ବଡ ବଡ ରାକେଟ ସବୁ ସାମ୍ନାକୁ ଆସୁଛି ବା ଯେଉଁ ବଡ ବଡ ରାକେଟ ଗୁଡ଼ିକର ହାତ ରହିଛି, କିଭଳି ଭାବରେ ସେମାନଙ୍କୁ ଧରାଯିବ ବା ସେମାନଙ୍କ ନିକଟରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିବ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ କଥା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।